ସ୍ମାର୍ଟ ସିଟିକୁ ଅଳିଆ ଟେନସନ୍। ଏଣେ ତେଣେ ସବୁଆଡ଼େ ଯୁଆଡ଼େ ଚାହିଁଲେ ଖାଲି ପଡ଼ି ରହିଛି ଅଳିଆ ଆବର୍ଜନା। ଡଷ୍ଟବିନ୍ ଉଛୁଳି ଏବେ ଫୁଟପାଥକୁ କବ୍ଜା କଲାଣି ଅଳିଆ ଆବର୍ଜନା। ସେପଟେ ବିଏମ୍ସି ପାଇଁ ଚିନ୍ତା ବଢ଼ାଇଛି ଦାରୁଠେଙ୍ଗ ସ୍ଥିତ ଭୁଆଶୁଣୀ ଡମ୍ପିଂ ୟାର୍ଡ। ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଘୋଷଣା ଧୂଆଁବାଣ ହେବା ପରେ ଅଳିଆ ଗାଡ଼ି ଛାଡ଼ୁନାହାନ୍ତି ସ୍ଥାନୀୟ ଲୋକେ। ସେହିପରି ଅଳିଆ ବୋଝେଇ ଡମ୍ପର ଧକ୍କାରେ ଜଣଙ୍କର ମୃତ୍ୟୁ ପରେ ଅଳିଆ ଗାଡ଼ି ଫେରାଇ ଦେଉଛନ୍ତି ଲୋକେ। ବିଏମ୍ସି ପକ୍ଷରୁ ଦୁଇ ଦୁଇ ଥର ଗାଁ ଲୋକଙ୍କ ସହିତ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ପ୍ରକାର ସମାଧାନର ରାସ୍ତା ବାହାରି ପାରୁନାହିଁ। ଫଳରେ ସହର ମଝିରେ ଥିବା ସୈନିକ ସ୍କୁଲ ପାଖ ଏସ୍ଟିପିରେ ମଇଳା ଜମା ହୋଇ ପୂତିଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ଏହାରି ଭିତରେ 13 ଦିନ ହେଲା ଅଳିଆରେ ଭର୍ତ୍ତି ହୋଇଗଲାଣି ରାଜଧାନୀର ବିଭିନ୍ନ ଅଞ୍ଚଳ। ଏନେଇ ଦାରୁଠେଙ୍ଗ ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ସ୍ମାର୍ଟ ସିଟିର ଏବେ ଅଳିଆ ପ୍ରୋବ୍ଲେମ। ତେବେ କହିବାକୁ ଗଲେ ଭୁବନେଶ୍ୱର ଭିତରେ ଗୋଟିଏ ପଟେ ସହରର ବିଭିନ୍ନ ସ୍ଥାନରେ, ବିଭିନ୍ନ ୱାର୍ଡରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଗଦା ହୋଇ ରହିଥିବା ବେଳେ ତାର ଯେଉଁ ଡମ୍ପିଂ ୟାର୍ଡ ରହିଥାଏ, ସହରର ଉପକଣ୍ଠରେ ଥିବା ଦାରୁଠେଙ୍ଗ ନିକଟସ୍ଥ ଭୁଆଶୁଣୀ ଡମ୍ପିଂ ୟାର୍ଡ, ସେଠି ମଧ୍ୟ ଆପଣ ଦେଖୁଛନ୍ତି, ଦୃଶ୍ୟ ଦେଖିବାକୁ ଚାହିଁବି, ଏଠି ମଧ୍ୟ ଅଳିଆର ଗୋଟେ ପ୍ରକାର ପାହାଡ଼। ଏଠି ବର୍ଷ ବର୍ଷର ସମସ୍ୟା, ଏଠି ପାଖ ଆଖ ଲୋକ ରହିପାରୁନଥିବାର ସମସ୍ୟା। ସେମାନେ ବାରମ୍ବାର ଅଭିଯୋଗ ମଧ୍ୟ କରୁଛନ୍ତି, ବିଏମସି ସେମାନଙ୍କ ସହିତ ଆଲୋଚନା କରୁଛି, କିନ୍ତୁ କୌଣସି ଫାଇଦା ବା ସୁଫଳ ସେମାନେ ପାଇପାରୁନାହାନ୍ତି। ଏଭଳି ଏକ ସମନ୍ୱୟର ଅଭାବ ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଆମେ କହିପାରିବା, କଥୋପକଥନରେ ପ୍ରୋବ୍ଲେମ ହଉ ଅଥବା ମାନସିକତାରେ ପରିବର୍ତ୍ତନ ହେଉନାହିଁ, ଏଭଳି ଅନେକ ଗୁଡ଼ିଏ ସମସ୍ୟା ପାଇଁ ଦହଗଞ୍ଜ ହେଉଛନ୍ତି ଉଭୟ ସହରବାସୀ ଏବଂ ଏ ଅଞ୍ଚଳର ବାସୀ। ଆମେ ଆଲୋଚନା କରିବା ପ୍ରକୃତରେ କ'ଣ ଅସୁବିଧା ରହିଛି, କାହିଁକି ଏଭଳି ଏକ ପରିସ୍ଥିତି ଉପୁଜିଛି ଯୋଉଥିପାଇଁ ଭୁଆଶୁଣୀ ଡମ୍ପିଂ ୟାର୍ଡକୁ ଅଳିଆ ଆସିବା ବନ୍ଦ ହୋଇଛି ଏବଂ ବିଏମସି ଏ ଦ୍ୱନ୍ଦ୍ୱ ଭିତରେ ରହିଛି। ବର୍ତ୍ତମାନ ସ୍ମାର୍ଟ ସିଟିର ଅଳିଆକୁ କେଉଁଠି ପକାଇବ, ଆମେ ଆଲୋଚନା କରିବା। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରକୃତରେ ଇଏ ସମସ୍ୟା ବର୍ଷ ବର୍ଷର, ଆପଣ ବାରମ୍ବାର ଅଭିଯୋଗ କରୁଛନ୍ତି, ଦାବି କରୁଛନ୍ତି, କିନ୍ତୁ ବିଏମସି କିଛି ପୁରା କରିନାହିଁ ଏବଂ ଯାହାଫଳରେ ଆଜି ଏମିତି ଏକ ସ୍ଥିତି ଉପୁଜିଛି, ଏଠାରେ ବନ୍ଦ କରାଯାଇଛି ଅଳିଆକୁ ଏବଂ ସହର ଭିତରେ ଅଳିଆ କୁଡ଼ ହେଉଛି। ପ୍ରକୃତରେ କ'ଣ ୟାର ସମାଧାନ କିଛି ବାହାରି ପାରିବ ନା ନାହିଁ?
ମୁଁ ହେଉଛି ତପନ କୁମାର ଚକ୍ରବର୍ତ୍ତୀ, ସରପଞ୍ଚ, ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ସମସ୍ୟା ହେଉଛି ଦୀର୍ଘ ଦିନର, 2008 ମସିହାରେ ସମସ୍ୟା ଚାଲୁ ରହିଛି। ଏଠି ଗୋଟେ ଜୀବନ ଜୀବିକାର କଥା ଉଠିଛି, ଏଠି ଗୋଟେ ଲୋକ ସାଧାରଣ ଲୋକର ମୌଳିକ ସମସ୍ୟାର କଥା ଉଠିଛି। 2008 ମସିହାରୁ 2022 ମସିହା ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ହେଇଗଲା, ଆମେ ଆନ୍ଦୋଳନ କରିବା ସତ୍ତ୍ୱେ ସବୁ ପ୍ରକାର ଆଇନକୁ ଉଲ୍ଲଂଘନ କରି ଭୁବନେଶ୍ୱର ମହାନଗର ନିଗମ ଖୋଲାଖୋଲି ଭାବରେ ଏଠି ଅଳିଆ ଗଦା କରିଚାଲିଛି। ଦୀର୍ଘ ଦିନ ଧରି ଆମ ସାଥିରେ ବାରମ୍ବାର ବାରମ୍ବାର ବୈଠକ କରି ସମୟ ପରେ ସମୟ ଗଡ଼ି ଚାଲିଲା। ଆମକୁ ବିଭିନ୍ନ ପ୍ରକାର ସମୟ ଦିଆଗଲା, ରିଟିନ୍ ଆକାରରେ ଦେଲେ ଯେ ଆମେ ଏତିକି 6 ମାସ, 3 ମାସ, 8 ମାସ ଏଇ ପ୍ରକାର ଦେଲା ପରେ ଆମ ଯୋଉ ମହାନଗର ନିଗମ ଯୋଉ ତାର କାର୍ଯ୍ୟଦକ୍ଷତା ଉପରେ ଆମର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଲୋକମାନଙ୍କର ବିଶ୍ୱାସ ଭାଜନ ହେଇପାରୁନି। କ'ଣ ସହଯୋଗ କରିବୁ? ଗ୍ରାମବାସୀ ବହୁତ ସହଯୋଗ କରିଛନ୍ତି, ଦୀର୍ଘ ଦିନ ଧରି ଗ୍ରାମବାସୀ ବହୁତ ସହଯୋଗ କରିଛନ୍ତି। ପୁରା ଅସହ୍ୟ ହେଇଗଲାଣି ଏ ଅବସ୍ଥା। ଆପଣ ଦେଖିବେ, ପୁରା ଫେବୃଆରୀ ମାର୍ଚ୍ଚ ମାସରୁ ଏଠି ନିଆଁ ଲାଗିବ, ଜୁନ ମାସ ଜୁଲାଇ ମାସ ଲିଭିବ। ଏ ଗାଁ ପୁରା ଅଞ୍ଚଳ ପୁରା ଧୂଆଁରେ ଦୂଷିତ ହେଇଯିବ। ଆପଣ ଜାଣିଥିବେ, ପ୍ଲାଷ୍ଟିକରୁ ନିର୍ଗତ ଧୂଆଁରେ କ୍ୟାନ୍ସର ରୋଗ ବୋଲି ବିରାଟ ବିରାଟ ଲିଫଲେଟ୍ ମାରିଛି ମହାନଗର ନିଗମ। ସେଠି କ'ଣ ମହାନଗର ନିଗମ ପାଇଁ ଏଇଟା କାର୍ଯ୍ୟକାରୀ ହବ? ଏ ଦାରୁଠେଙ୍ଗ ପାଇଁ ଗୋଟେ କାର୍ଯ୍ୟକାରୀ ହବନି? ଏଠି କ'ଣ ଲୋକ ରହୁନାହାନ୍ତି? ଏଠି କ'ଣ ଲୋକଙ୍କୁ କ୍ୟାନ୍ସର ହଉନି? ଏଠି ଲୋକ ଦୀର୍ଘ ଚର୍ମ ରୋଗ ଆରମ୍ଭ କରି ଯକ୍ଷ୍ମା ରୋଗ, ସବୁ ପ୍ରକାର ରୋଗ ହେଇଗଲାଣି। ଏଠି ଆପଣ ପାଣି ଦେଖୁଥିବେ, ଏ ପାଣିର ଅବସ୍ଥା ଦେଖନ୍ତୁ କ'ଣ।
ଏଠି ଗ୍ରାଉଣ୍ଡ ଲେଭେଲ ୱାଟର ଏତେ ଖରାପ ହେଇଗଲାଣି ଯେ ଆମର ଗାଁରେ କ୍ୟାନ୍ସର ବୋଲି ଗୋଟେ ରୋଗ କିଛି ଜାଣିନଥିଲେ, ଯାହାକି ଆମ ଗାଁରେ ବ୍ୟାପିଲାଣି। ମାନେ ଏତେ ପଞ୍ଚାୟତ ଏତେ ଅଛି, କାହାର ଏତେ ମାନେ ଦୁଃଖ ନାହିଁ, ଯୋଉକି ଆମ ପଞ୍ଚାୟତ ଯେତେ ଦୁଃଖ ପାଉଛି। 2008 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ବାରମ୍ବାର ଆନ୍ଦୋଳନ କରୁଛୁ, ବାରମ୍ବାର ମାନେ ଆମ ଗାଁରୁ ବୋଧେ ବହୁତ ଥର ଜେଲ୍ ଗଲେଣି, ଆଜି ପର୍ଯ୍ୟନ୍ତ ସମାଧାନ କିଛି ହେଲାନି। ଗ୍ରାଉଣ୍ଡ ଲେଭେଲ ପାଇଁ ଏତେ ଖରାପ, ଆମେ ଯୋଉଠି ପାଖରେ ଟ୍ୟୁବୱେଲ ଖୋଳିବେ ସେ ପାଣି ପୁରା ତା ଦେହରେ ଗୋଟେ ଲେୟାର ଅଲଗା ଆସୁଛି, ଯୋଉଥିପାଇଁ ଗାଁରେ କ୍ୟାନ୍ସର ବୋଲି କିଛି ନାହିଁ। ଏବେ ପ୍ରାୟ ଲୋକ ଆମ ଗାଁରେ ବୋଧେ 10 ଜଣ ଖଣ୍ଡେ କ୍ୟାନ୍ସରରେ ମଲେଣି।
ଏଥର କିନ୍ତୁ ଚରମ ନିଷ୍ପତ୍ତି, ମାନେ ଆମେ ହଟିବୁ ନାହୁଁ, ଆନ୍ଦୋଳନରେ ରହିବୁ, ଗାଡି ଛାଡିବୁ।
ଚରମ ନିଷ୍ପତ୍ତି ନ ନେଲେ କେମିତି ହବ? ଆମର ଏବେ ଗୋଟେ ଭାଇ ରିସେଣ୍ଟ ମରିଛି 15 ଦିନ ତଳେ, ୟା ପରେ ଆଉ କୋଉ ଭାଇ କାହିଁ ନ ମରିବ? ୟା ପରେ କାହିଁ ବାପା।
ତେବେ ଏନେଇ ବିଏମ୍ସି ମେୟରଙ୍କ ପ୍ରତିକ୍ରିୟା କ'ଣ ଶୁଣିନେବା।
ଦେଖନ୍ତୁ, ପ୍ରୋସେସ୍ ଜାରି ରହିଛି। ଦାରୁଠେଙ୍ଗବାସୀ ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଗୋଟେ ଥର ଆମେ ବସିଥିଲୁ, ତାଙ୍କ ସହିତ କଥା ମଧ୍ୟ କରିଛୁ। ଯଦିଓ ସେମାନେ କିଛି ପ୍ରସ୍ତାବ ଆମ ପାଖରେ ରଖିଥିଲେ, ସେ ପ୍ରସ୍ତାବ ଗୁଡ଼ିକ ଉପରେ ମଧ୍ୟ ଆଲୋଚନା ଚାଲିଛି। ତ ନେଗୋସିଏସନ୍ is going on. ଆମେ ଭାବୁଛୁ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେବ ଏବଂ ନିଶ୍ଚିତ ଭାବରେ ଆମେ ପୁଣି ଥରେ ସେ ଯେଉଁ ଆମର ଯେଉଁ ପ୍ରୋଜେକ୍ଟ କାମ ଅଛି, ସେଇଟା ଦାରୁଠେଙ୍ଗ ପାଖରୁ ଆମେ କାମ ଆରମ୍ଭ କରିପାରିବୁ।